ହାଏ ଫ୍ରେଣ୍ଡ, ନମସ୍କାର। ଆଉ ଏକ ନୂଆ ବ୍ଲକରେ ସ୍ୱାଗତ। ଆଜି ହେଉଛି ଆମ ବିଲରେ ପ୍ରଥମ ଥର ଟ୍ରାକ୍ଟର ସାହାଯ୍ୟରେ ହଳ କରାଯାଉଛି। ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଲାଷ୍ଟ ଯାଏଁ। ଭଲ ଲାଗିଲେ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ବୈଶାଖ ମାସରେ ଟାଇଁ ଟାଇଁ ଖରାରେ କେମିତି ବିଲରେ ହଳ କରାଯାଉଛି। ଫ୍ରେଣ୍ଡ, ଦେଖିପାରୁଥିବେ, ଆଗ କାଳରେ ବଳଦ ସାହାଯ୍ୟରେ ବିଲରେ ହଳ କରାଯାଉଥାଏ। ଆଉ ସେ ଯୁଗ ନାହିଁ ନା, ଟ୍ରାକ୍ଟର ସାହାଯ୍ୟରେ ବିଲରେ ହଳ କରାଯାଉଛି। ଆଉ ଗୋରୁ ସବୁ କମିଗଲାନି ଗାଁରେ। ବୈଶାଖ ମାସରେ ଟ୍ରାକ୍ଟରରେ ହଳ କରିଲେ ବିଲରେ ଧୂଆଁ ଉଡ଼ିଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଘାସ ସବୁ ସଫା ହୋଇଯିବ। ଫ୍ରେଣ୍ଡ, ଦେଖିପାରୁଥିବେ, କିଛି ଲୋକ ମାନେ ବିଲରେ ଖରାଟିଆ ଚାଷ ବି କରିଛନ୍ତି। ଆଉ ଏ ବର୍ଷ ଚାଷ ଭଲ ହୋଇନାହିଁ। ଆଉ ପୋକ ସବୁ ଗଛ ଗୁଡ଼ିକ ଖାଇ ସଫା କରିଦେଇଛନ୍ତି। କଳ ଲଙ୍ଗଳେ କରିଲେ ଚାଷ, ରହିବ ନାହିଁ ବାଳୁଙ୍ଗା ଘାସ। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଟ୍ରାକ୍ଟରରେ ଧୂଆଁ ଉଠୁଛି ଆଉ ଖରା ବି ପ୍ରବଳ ହେଉଛି, ତେଣୁ ଘାସ ସବୁ ସଫା ହୋଇଯିବ।
ସେଇଟା
ଅଶୁ କାକା ହବନି, ତାଙ୍କର ହାତ ବଥା କରୁଛି। ଏବେ ଏଇ ମିଠେଇ ଖାଇବା ପାଇଁ ବି କହିଥିଲେ। ସେଇ ବାଘ ଦିନଟା ହେଲା ଗୋଟେ ଦିନ ଏକ।
ସେଇ ଗୋଟେ ଦିନ ତ ଆର ସେଇ ଏ ଗାଧା ଗୁଡ଼ା ମୂଳେ ସରିଲା ପରେ ତୁମେ ଏଇ 2ଟା 2:30ରୁ ଯାଇକିରି
ତାର ନହେଲେ ଏଇ ମିଠେଇ ଫିଠେଇ ତୁମେ ତ ଏଇରକମ।
ଫ୍ରେଣ୍ଡ, ଶୁଣିପାରୁଥିବେ, ହଳ କରିବା ପାଇଁ ବହୁତ ଲୋକ ସେଠାରେ ଅଛନ୍ତି। ଆଉ ମୋତେ ଆଗେ କରିଦେ, ମୋତେ ଆଗେ କରିଦେ, ଏମିତି କଥାବାର୍ତ୍ତା ହେଉଛନ୍ତି।
ଖାଲି ରାନ୍ଧିଲେ ଗୋଟେ ଖାଲି ଗୋଟେ ରାନ୍ଧିଲେ ପାଞ୍ଚଟା ଲୋକ ଜୁଟ କଲେ ବି ହେଇଯିବ। ସେମାନେ ଏଇଟା ଘାଟ।
ଏକଲା କି କରିପାରିବ? ସେଇଆ ବା କହୁଥିଲା କହିବ ତୁମେ ଆଇବ ବା ସେ କଥା ହବ, ଆର୍ କେତେ କି ପଇସା ପତ୍ର ନେବ କହିବ। ପଇସା ପତ୍ର ନେବ ତୁମର କିଏ କିଏ ଆଇବ ସେଇଆ କହିବ।
হয়, ଯେତେ ଖଟମେ ନେବେ।
ହଁ, ତାପରେ କିଏ ଫେରିବ
3 ଲକ୍ଷ, 4 ଲକ୍ଷ।
ହଁ, ବାଘ ଦିନଟା ଗୋଟେ ଲାଷ୍ଟ ପର୍ଯ୍ୟନ୍ତ କରିବ ଆଉ କି। ଆର୍ ମିଠେଇ ଫିଠେଇ ଟିକେ ନାଇଁ କରିଲେ ବି ଟିକେ ଆମେ ଅଲଗା ଆଡ଼ୁ ହେଲେ ବି କରି ମିଠେଇ ତ ଜାଣନି।
କିଏ ଅଶୋକ ବାବୁ ଜାଣେ।
ହଁ, ସେ ଜାଣେ।
ବଞ୍ଜା ମିଠେଇ କରିଥିବ।
କରେ।
ବଞ୍ଜା ଝାଡ଼ା ବି କରିବ।
ଯାଇଥିଲୁ, କହିଲା ନା କରିପାରିବିନି, କହିଲା କି କରିବ।
ଫ୍ରେଣ୍ଡ, ଦେଖିପାରୁଥିବେ, ବିଲରେ ହଳ ସରି ଆସିଲାଣି, ଆଉ ଅଳ୍ପ ଅଛି। ଆଉ କିଛି ସମୟ ପରେ ଆମେ କୋହି ସଂକ୍ରାନ୍ତି ମେଳା ଆମେ ବୁଲିବା ପାଇଁ ବାହାରି ଯିବୁ।
ଆମେ କୋହି ମେଳା ପହଞ୍ଚି ଯାଇଛୁ।
ସାଙ୍ଗମାନେ, ମେଳାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଇବୁ କେତେ ଭିଡ଼ ମେଳାରେ ଚାଲିଛି।
ଆସ ଆସ।
ତରଭୁଜ ଇଆଡ଼େ ବିକ୍ରି ହଉଥିଲା।
ହଁ, ସେଇଟା ସେ ଅଛି।
ହଁ।
କି ଅଛି ବଡ଼ ମସ କି ମସ ଏତେ?
କି
କାଚ।
30, 20।
ନା, ଆମର ଏବେ ଯାଉ।
ସେଇଟା ହାଟ ଏଇଟା ବିକ୍ରି।
କିଏ?
ଏଇଟା ଦେଖ।